ବିବାହିତ ମହିଳାଙ୍କ ପ୍ରେମରେ ମାତିଥିଲେ ଯୁବକ, ଆଉ ମହିଳାଙ୍କ ପ୍ରେମରେ ପଡ଼ି ଉବୁଟୁବୁ ହେଉଥିଲେ। କିନ୍ତୁ ଏମିତି କ'ଣ ହେଲା ଯେ ଘର ପଛପଟୁ ମିଳିଲା ପୁଅର ରକ୍ତାକ୍ତ ଚପଲ? ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏ ଯୁବକଙ୍କୁ, ଯାହାଙ୍କ ନାଁ ହେଉଛି କୁଆଡ଼େ ମୃତ୍ୟୁଞ୍ଜୟ, ଯିଏକି ଗାଁରେ ରହି ପର ସ୍ତ୍ରୀକୁ ପ୍ରେମ କରି ବସିଥିଲେ ଆଉ ଭାଉଜଙ୍କ ପ୍ରେମରେ ପଡ଼ି ଉବୁଟୁବୁ ହେଉଥିଲେ। ଆଉ ଆଜି ବାରିପଟ ଗଛ ବୁଦା ମୂଳେ ପଡ଼ିଛି ଭେଣ୍ଡିଆ ପୁଅର ରକ୍ତାକ୍ତ ଚପଲ। ହଁ ଆଜ୍ଞା, ଖାଲି ଚପଲ ନୁହେଁ, ପୁଅକୁ ଏମିତି ମାରିଛନ୍ତି ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ତେବେ କିଏ ଓ କାହିଁକି ଏମିତି ଯୁବକଙ୍କୁ ମାରିଛି, ଯାହାକୁ ଦେଖି ଗାଁ ଲୋକେ ସବୁ ଛାନିଆ ହୋଇଯାଇଥିବା ବେଳେ ଏପଟେ ବାପା ଆଣିଛନ୍ତି ଏମିତି କିଛି ଅଭିଯୋଗ। ତେବେ ମୃତ୍ୟୁଞ୍ଜୟ ଭାଉଜଙ୍କ ପ୍ରେମରେ ମାତିଥିବା ବେଳେ ଧରି ପକାଇଥିଲେ ପଡ଼ୋଶୀ ଭାଇ, ଯାହାକୁ ନେଇ ଉଭୟଙ୍କ ପରିବାର ଭିତରେ ପାଟିତୁଣ୍ଡ ହୋଇଥିଲା। ତଥାପି ସୁଧୁରି ନଥିଲେ ଯୁବକ ଜଣକ। ଘରେ ବାପା, ମା, ଭଉଣୀ ମୃତ୍ୟୁଞ୍ଜୟକୁ ସେଇ ମହିଳାଙ୍କୁ ଛାଡ଼ିଦେବାକୁ କେତେ ବୁଝାଇଥିଲେ ମଧ୍ୟ ଯୁବକ କାହା କଥା ଶୁଣି ନଥିଲେ, ବରଂ ଭାଉଜକୁ ଅଧିକା ପ୍ରେମ କରିବାକୁ ଲାଗିଥିଲେ, ଯାହାକୁ ନେଇ ମହିଳାଙ୍କ ସ୍ୱାମୀ ମାରିଥିବା ଥାନାରେ ଏତଲା ଦେଇଛନ୍ତି ଯୁବକଙ୍କ ପରିବାର ଲୋକେ। ସୂଚନା ଅନୁସାରେ ଏମିତି କିଛି ଘଟଣା ଦେଖିବାକୁ ମିଳିଛି ପରଜଙ୍ଗ ଥାନା ଡମୋଜ ଗାଁରେ, ଯେଉଁଠାରେ କି ରଞ୍ଜନ ବେହେରାଙ୍କ ପୁଅ ମୃତ୍ୟୁଞ୍ଜୟ ବେହେରାଙ୍କ ମୃତ୍ୟୁ ଶରୀର ଘର ପଛପଟ ବାଡ଼ିରେ ସନ୍ଦେହଜନକ ଭାବେ ପଡ଼ିଥିଲା, ଯାହାକୁ ନେଇ ଏହା ହତ୍ୟା ନା ଆତ୍ମହତ୍ୟା ସହଜରେ ବାରି ହେଉନଥିବା ବେଳେ ପରିବାର ଲୋକେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପରଜଙ୍ଗ ପୋଲିସ ଓ ଢେଙ୍କାନାଳ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଥିବା ବେଳେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ତେବେ ଶୁଣି ନିଅନ୍ତୁ ମୃତ ଯୁବକଙ୍କ ବାପା କ'ଣ କହୁଛନ୍ତି।
ପୁଅକୁ ନେଇ ଯାଇଛନ୍ତି ଘରକୁ। ଘରେ ଦେଖିଲୁ ଯେ ପୁଅ ପଡ଼ିଛି। ତାପରେ ପୁଅ ବି ତାକୁ ଭଲ ପାଇଥିଲା, ସେ ତା ସ୍ତ୍ରୀ ବି ଭଲ ପାଇଥିଲା ବୋଲି ସେ କହୁଥିଲା। ତାଙ୍କ ଭିତରେ ଏମିତି ସବୁବେଳେ ଚାଲିଛି। ତା ସ୍ୱାମୀକି ବି ଜଣେଇଥିଲେ। ତା ସ୍ୱାମୀ ବି କହିଲା, ମୁଁ ଆଉ କ'ଣ କରିବି? ସେ ଆସିକିନି ୟାକୁ କହିଲା। କହିବା ଭିତରେ ଏମିତି ସବୁ ଚାଲିଛି। ଆଉ ଆମେ ବି ପୁଅକୁ ମନା କଲୁ, ପୁଅ ଦେଖେ, ସେ ହାଣିଦେବେ କି ମାରିଦେବେ, ତୁ ସେଠିକି ଯାଆନି। ସେ ବାରମ୍ବାର ଫୋନ୍ କରି ତାକୁ ଖାଲି ଡକେ, ଇଏ ଫୋନ୍ରେ ଯାଇ କଥା ହୁଏ।
ଶୁଣିଲେ ତ, ବାପାଙ୍କ କହିବା ଅନୁସାରେ ଗାଁର ଜୈନିକ ବିବାହିତ ମହିଳାଙ୍କ ସହିତ ମୃତ୍ୟୁଞ୍ଜୟଙ୍କୁ ଅନୈତିକ ସମ୍ପର୍କ ଆଜକୁ 3 ବର୍ଷ ହେବ ରହିଥିବା ବେଳେ ପରକୀୟା ପ୍ରୀତି ପାଇଁ ପୁଅକୁ ହତ୍ୟା କରିଥିବା ପୋଲିସକୁ କହିଥିବା ସହିତ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ କାହିଁକି ଅଭିଯୁକ୍ତମାନଙ୍କୁ ଧରୁନି, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତକ ମୃତ୍ୟୁଞ୍ଜୟଙ୍କ ବାପା। ପୋଲିସ କହିବା ଅନୁସାରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ସବୁ ସତ ଜଣାପଡ଼ିବ। ଏପଟେ ପରିବାରକୁ ଭେଣ୍ଡିଆ ପୁଅର ଏମିତି ମୃତ୍ୟୁ ଶକ୍ତ ଆଘାତ ଦେଇଛି। Bureau report, A1 Odia.